ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 14 ଅଗଷ୍ଟ, ଗୁରୁବାର। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲାର ନାଁ ଲେଖିନିଅନ୍ତୁ, ଯାହାଫଳରେ ପ୍ରତିଦିନ ଆପଣଙ୍କ ଜିଲ୍ଲାର ଖବର ପାଇପାରିବେ। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, କେନ୍ଦ୍ର ସରକାର ବଡ଼ ଉପହାର ଦେଇଛନ୍ତି, ତା ସହିତ ଅନେକ ଯୋଜନା ଉପରେ ରହିଛି 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ନମ୍ବର 1, ଛୁଟି ଦିନ ଓ ରବିବାର ହେବ ଚାଷୀ ପଞ୍ଜୀକରଣ। ସକାଳ 8ଟାରୁ ରାତି 8ଟା ଯାଏଁ ହେବ ପଞ୍ଜୀକରଣ। ଅଗଷ୍ଟ 20 ତାରିଖରେ ପଞ୍ଜୀକରଣ ଶେଷ ହେଉଥିବା ବେଳେ ଏଭଳି ନିଷ୍ପତ୍ତି ନେଇଛନ୍ତି ସମବାୟ ବିଭାଗ। ଏବେ ଅନେକ ଚାଷୀ ମଧ୍ୟ କରିନାହାନ୍ତି ପଞ୍ଜୀକରଣ। ଏଥର ସରକାର କହିଛନ୍ତି, ବନ୍ୟାରେ ଯାହାର କ୍ଷୟକ୍ଷତି ହୋଇଛି ସବୁକିଛି ମଧ୍ୟ ତଦାରଖ ହେବ ଆଉ ତୁରନ୍ତ ମଧ୍ୟ ତାଙ୍କୁ କ୍ଷତିପୂରଣ ରାଶି ମିଳିବ ବୋଲି ଏପଟେ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ସାତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟର ଅନୁମୋଦନ। ରାଜ୍ୟ ସରକାର ବଡ଼ ଉପହାର ଦେଇଛନ୍ତି ଚାଷୀମାନଙ୍କୁ। 38ଟି ଆଧୁନିକ ମଣ୍ଡି ଖୋଲିବେ। କ୍ୟାବିନେଟରେ ଏହି ପ୍ରସ୍ତାବକୁ ଅନୁମୋଦନ ମଧ୍ୟ ମିଳିଛି। ମଣ୍ଡି ଗୁଡ଼ିକରେ ଚାଷୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ରହିବ, ଯେପରିକି ବିଶ୍ରାମ କରିବା, ପାନୀୟ ଜଳ, ଶୌଚାଳୟ, ପାର୍କିଂ ଇତ୍ୟାଦି ସାମିଲ ମଧ୍ୟ ହେବ। ଏହା ସହିତ ଚାଷୀମାନଙ୍କୁ ଭଲ ସୁବିଧା ମଧ୍ୟ ମିଳିବ। ଏହି ପ୍ରକଳ୍ପରେ ମୋଟ 300 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିପାଇଁ କି 150 କୋଟି ଟଙ୍କା ଖର୍ଚ୍ଚ କରିବ ରାଜ୍ୟ ସରକାର ଏବଂ 150 କୋଟି ଟଙ୍କା ଖର୍ଚ୍ଚ କରିବ ଆରଏମସି। ତେବେ ତା ସହିତ ମଧ୍ୟ ଆହୁରି କିଛି ଖର୍ଚ୍ଚ ହେବ ବୋଲି କୁହାଯାଇଛି। ତେବେ ସହରବାସୀକୁ 24 ଘଣ୍ଟିଆ ପାଣି ମିଳିବ। ହୀରାକୁଦ ଡ୍ୟାମରୁ ପାଣି ଅଣାଯିବ। ଏଥିପାଇଁ 382 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟରେ ଆଠଟି ସରକାରୀ ନର୍ସିଂ କଲେଜ ପରିଚାଳିତ ହେବ। 21ଟି ଏନ୍ଏମ୍ସି ସେଣ୍ଟର ହେବ। ତା ସହିତ ମଧ୍ୟ କୁହାଯାଉଛି, ସରକାର ସାତୋଟି ନୂଆ ନର୍ସିଂ କଲେଜ ଖୋଲିବ। ଏଥିପାଇଁ ଓଡ଼ିଶା ନର୍ସିଂ ଶିକ୍ଷା ବ୍ୟବସ୍ଥାର ମଧ୍ୟ ସଂସ୍କାର ଆଣିବ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର ରହୁଛି, ଏଥର ନାରୀ ସୁରକ୍ଷା ଏବଂ ଯୁବପିଢ଼ିଙ୍କୁ ଭିତରେ ଆତ୍ମହତ୍ୟା ପ୍ରବଣତା ରୋକିବା ପାଇଁ ପଦକ୍ଷେପ। ସେଫ୍ କ୍ୟାମ୍ପେନ୍ କରିବ ଉଚ୍ଚଶିକ୍ଷା ବିଭାଗ। ଆତ୍ମହତ୍ୟା ପ୍ରବଣତାକୁ ରୋକିବା ପାଇଁ ସବୁ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ସେଫ୍ କ୍ୟାମ୍ପେନ୍ କରିବ ଉଚ୍ଚଶିକ୍ଷା ବିଭାଗ। ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ତେବେ ଗତ କିଛି ଦିନ ହେବ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମଧ୍ୟ ଆତ୍ମହତ୍ୟା ମାମଲା ବୃଦ୍ଧି ପାଇବାରେ ଲାଗିଛି। ଯୁବପିଢ଼ିଙ୍କ ମଧ୍ୟରେ ଆତ୍ମହତ୍ୟା ପ୍ରବଣତା ରୋକିବା ପାଇଁ ପଦକ୍ଷେପ ମଧ୍ୟ ନିଆଯିବ। ସବୁ କଲେଜ, ବିଶ୍ୱବିଦ୍ୟାଳୟରେ ସେଫ୍ କ୍ୟାମ୍ପେନ୍ କରାଯିବ। ଶକ୍ତିଶ୍ରୀ ସ୍କିମ୍ ଜରିଆରେ ସେଫ୍ କ୍ୟାମ୍ପେନ୍ କାର୍ଯ୍ୟକ୍ରମ ହେବ। ଛାତ୍ରଛାତ୍ରୀଙ୍କ ମାନସିକ ସନ୍ତୁଳନ କିପରି ଠିକ୍ ରହିବ, ସେ ନେଇକି ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯିବ। ଯାହାର ଯେକୌଣସି ଅସୁବିଧା ହେଉଛି, ତୁରନ୍ତ ସେମାନେ ଜଣେଇବେ। ଆଉ ମାନସିକତା କେମିତି ଷ୍ଟ୍ରଙ୍ଗ ହେବ, କିଭଳି ନିଜ ଆଗକୁ ଷ୍ଟ୍ରଙ୍ଗ କରିବେ, ସେ ନେଇକି ମଧ୍ୟ ଏହି ଶକ୍ତିଶ୍ରୀ କାର୍ଯ୍ୟକ୍ରମରେ ମଧ୍ୟ ରହିବ। ପରବର୍ତ୍ତୀ ଖବର ରହୁଛି, 2026 ପୂର୍ବରୁ ପଞ୍ଚାୟତ ପୁନର୍ଗଠନ। ତେବେ ଏ ନେଇକି ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁନର୍ଗଠନ ହେବ ବୋଲି କୁହାଯାଉଛି। 2029ର ସାଧାରଣ ନିର୍ବାଚନ ପୂର୍ବରୁ ବ୍ଲକ ପୁନର୍ଗଠନ ହେବ। ପଞ୍ଚାୟତକୁ ସୁଦୃଢ଼ କରିବା ଲାଗି ରାଜ୍ୟପାଳ ଏନେଇ ପ୍ରସ୍ତାବ ଦେଇଛନ୍ତି। ଏହାଦ୍ୱାରା ଲୋକଙ୍କ ପାଖରେ ସହଜରେ ଯୋଜନା ପହଞ୍ଚିବ ବୋଲି ଏପଟେ ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ତା ସହିତ କୌଣସି ଗାଁ ବା ଗହଳିରେ ଅସୁବିଧା ସମ୍ମୁଖୀନ ହେବେ ନାହିଁ। ପରବର୍ତ୍ତୀ ଖବର ରହିଛି, ରେଳ ବିଭାଗର ବଡ଼ ନିଷ୍ପତ୍ତି। ଏଣିକି ପୁରୀରୁ ରାଜସ୍ଥାନକୁ ଗଡ଼ିବ ଟ୍ରେନ୍। ବଙ୍ଗୋପସାଗର ଅଞ୍ଚଳ ସହିତ ଯୋଡ଼ି ହେବ ରାଜସ୍ଥାନର ଥର ମରୁଭୂମି। ତେବେ ଏଭଳି ଐତିହାସିକ ପଦକ୍ଷେପ ନେଇଛି ଭାରତୀୟ ରେଳବାଇ। ଓଡ଼ିଶା ଓ ରାଜସ୍ଥାନ ମଧ୍ୟରେ ସାଂସ୍କୃତିକ, ଅର୍ଥନୈତିକ ଅଭିବୃଦ୍ଧି ପାଇଁ ପୁରୀ ଲାଲଗଡ଼ ପୁରୀ ଏକ୍ସପ୍ରେସ ରାଜସ୍ଥାନର ଶ୍ରୀ ଗଙ୍ଗାନଗର ପର୍ଯ୍ୟନ୍ତ ସମ୍ପ୍ରସାରଣ ହୋଇଛି। ଗତକାଲି ସମ୍ପ୍ରସାରିତ ଟ୍ରେନକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ପୁରୀ ସାଂସଦ ସମ୍ବିତ ପାତ୍ର ଓ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ। ପରବର୍ତ୍ତୀ ଖବର, ତୃତୀୟ ଦିବସରେ ପହଞ୍ଚିଲା ରାଜସ୍ୱ ଅମଲା ସଂଘର ଆନ୍ଦୋଳନ। ଆଜି ବି ଜାରି ରହିଛି ଆନ୍ଦୋଳନ। ତେବେ କୁହାଯାଉଛି ଯେ ଏହି ଆନ୍ଦୋଳନ ଯୋଗୁଁ ସମସ୍ତ ବ୍ଲକ, ତହସିଲ ପ୍ରଭୃତି ଗୁଡ଼ିକରେ ସମସ୍ତ ପ୍ରକାର କାର୍ଯ୍ୟ ଏକ ପ୍ରକାର ଠପ୍ ହୋଇଯାଇଛି। ଏଥିରେ ସରକାର ଭୟଭୀତ ହୋଇ ଛୁଟିକୁ ବାତିଲ କରିବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ରାଜ୍ୟରେ 30ଟି ଜିଲ୍ଲାର ନେତୃମଣ୍ଡଳୀକୁ ନେଇ ଆଭାସୀ ବୈଠକ ମଧ୍ୟ ହୋଇଛି। ବୈଠକରେ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ଘୋର ନିନ୍ଦା କରାଯିବା ସଙ୍ଗେ ସଙ୍ଗେ ଦୁର୍ଭାଗ୍ୟଜନକ ବୋଲି ଦେଇଛନ୍ତି। ଏହାପରେ ସମସ୍ତ ଜିଲ୍ଲାର ଅମଲାକୁ ଆଗାମୀ ଦିନରେ କାର୍ଯ୍ୟପନ୍ଥା ବିଷୟରେ ମତାମତ ମଧ୍ୟ ଲୋଡ଼ା ଦିଆଯାଇଛି। ସମସ୍ତ ଜିଲ୍ଲାର ଅମଲାମାନେ ସରକାର ଯେକୌଣସି ପଦକ୍ଷେପ ନେବେ, ସେ ପର୍ଯ୍ୟନ୍ତ ଲେଭେଲ 9 ବା ପଦକ୍ଷେପ ପୁନର୍ଗଠନ ହେଉଛି କି ନାହିଁ, ସେ ପର୍ଯ୍ୟନ୍ତ କାର୍ଯ୍ୟରେ ଯୋଗ ନଦେବା ପାଇଁ ସହମତି ଦେଇଥିଲେ ବୋଲି କୁହାଯାଇଛି। କେନ୍ଦୁଝର ଜିଲ୍ଲା ମଧ୍ୟ ଆଜି ଏଥିରେ ସହମତି ପ୍ରକାଶ କରି ଆନ୍ଦୋଳନ ଜାରି ରଖିବା ପାଇଁ ନିଷ୍ପତ୍ତି ନେଇଛି। ଏଥର ସରକାର କହିଛନ୍ତି, ସବୁକିଛି ସମାଧାନ ହେବ। ପରବର୍ତ୍ତୀ ଖବର, ହର ଘର ତିରଙ୍ଗା, ଭାରତ ମାତା ଧ୍ୱନିରେ କମ୍ପୁଛି ସାରା ଜିଲ୍ଲା, ସାରା ଦେଶ। ବାଇକ୍ ରାଲି, ଶୋଭାଯାତ୍ରା ମଲ୍ଲିପୋଷଠାରୁ ଆରମ୍ଭ କରି ସାଧୁପଡ଼ା ଦେଇକି ମଧ୍ୟ ବଜାରରେ ସବୁଠି ଦେଖିବାକୁ ମିଳିଛି ଏହି ଧ୍ୱନି, ଭାରତ ମାତା କି ଜୟ। ସେପଟେ ତିରଙ୍ଗା ପଦଯାତ୍ରା ମଧ୍ୟ ହେଉଛି। ଏପଟେ ସରକାର ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଦେଶ ସାରା ଚାଲିଛି ତିରଙ୍ଗା ଯାତ୍ରା। ଶିଶୁଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ସାମିଲ ମଧ୍ୟ ହୋଇଛନ୍ତି। ତିରଙ୍ଗା ଯାତ୍ରା ପାଇଁ ସରକାର କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି। ତେବେ ଯୋଜନା ଶାଖା 1, 2, ଯୁବ ରେଡକ୍ରସ ସ୍ୱେଚ୍ଛାସେବୀମାନେ ସମେତ ବିଭାଗର ଛାତ୍ରଛାତ୍ରୀ ମଧ୍ୟ ଭାଗ ନେଇଛନ୍ତି। ପରବର୍ତ୍ତୀ ଖବର ଏକ ଆଶ୍ଚର୍ଯ୍ୟଜନକ ଖବର, ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନ ପଢୁଆ ବଜାର ନିକଟରେ ଏକ ଏମିତି ଘଟଣା ଘଟିଛି, ଯାହା ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଖସି ପଡ଼ିଗଲା ବ୍ୟାଗ। ତେବେ ଚୋର ହଠାତ୍ ଦୁଇ ମହିଳାଙ୍କ ହାତ ଗୋଡ଼ ବାନ୍ଧି ମୁହଁରେ ସେଲୋଟେପ୍ ମାରି 3 ଲକ୍ଷ ଟଙ୍କାର ସୁନା ଗହଣା ଏବଂ ନଗଦ 36,000 ଟଙ୍କା ଲୁଟି ନେଇ ପଳାଉଥିଲେ। ତ୍ରିନାଥ ବଜାର ନିକଟରେ ଡକାୟତ ଯିବା ସମୟରେ ଚୋରି କରିଥିବା ବ୍ୟାଗଟି ଖସାଇ ଦେଇଥିଲେ। ସେଥିରୁ ଦୁଇ ଦୁଇ ହଳ କାନଫୁଲ, ଘଣ୍ଟା, ମୁକୁଟ ଇତ୍ୟାଦି, ଦୁଇଟି କାତି ଏବଂ ସ୍କ୍ରୁ ଡ୍ରାଇଭର ହାତୁଡ଼ି ମଧ୍ୟ ମିଳିଛି। ଘଟଣାସ୍ଥଳରେ ବାସୁଦେବପୁର ଥାନା ଅଧିକାରୀ ଲୋପାମୁଦ୍ରା ନାୟକ ଏବଂ ଅନନ୍ତପୁର ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରୁଛି। ତେଣୁ ଆପଣମାନେ ଯଦି ଘରେ ରହୁଛନ୍ତି ଏକାକୀ, କେବେ କବାଟ ଖୋଲନ୍ତୁ ନାହିଁ। ଯଦି ତୁରନ୍ତ ଏଭଳି ହେଉଛି, ତୁରନ୍ତ ସାହସର ସହିତ ପୋଲିସକୁ ଫୋନ କରନ୍ତୁ। ପରବର୍ତ୍ତୀ ଖବର ରହୁଛି, ଏଥର ହରିଜନ ଶବ୍ଦ କୌଣସି ସରକାରୀ ସ୍ତରରେ ବ୍ୟବହାର କରାଯିବ ନାହିଁ। ଏନେଇ ପୂର୍ବରୁ ରୋକ ଲାଗିଥିଲେ ହିଁ ମଙ୍ଗଳବାର ଦିନ ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ, ପଛୁଆ ବର୍ଗ ଏବଂ ବିଭାଗ ସଚିବ ପରମେଶ୍ୱର ପୁନର୍ବାର ସମସ୍ତ ବିଭାଗର ସଚିବଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି। କୌଣସି ସରକାରୀ ବେସରକାରୀ କାର୍ଯ୍ୟରେ ମଧ୍ୟ ହରିଜନ ଶବ୍ଦ ୟୁଜ୍ ହେବ ନାହିଁ। ଏନେଇକି ବିଭାଗ ପକ୍ଷରୁ ଉପଯୁକ୍ତ ସଚେତନତା ସୃଷ୍ଟି କରିବା ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସଚିବ କହିଛନ୍ତି। ପରବର୍ତ୍ତୀ ଖବର, ଏସବିଆଇ ଗ୍ରାହକଙ୍କୁ ବଡ଼ ଝଟକା। ବ୍ୟାଙ୍କ ଇମିଡିଏଟ୍ ଏବେ ପେମେଣ୍ଟ ସର୍ଭିସ ବା ଟ୍ରାଞ୍ଜାକ୍ସନ ଉପରେ ଲାଗୁ ହେଉଥିବା ଶୁଳ୍କର ପରିବର୍ତ୍ତନ କରିବା ପାଇଁ ଯାଉଛି। ଏହା ଅନଲାଇନ ଶାଖା ଚ୍ୟାନେଲ ଭିନ୍ନ ଭିନ୍ନ ପ୍ରଭାବ ପକାଇବ। କମ୍ ରାଶିର ନେଣଦେଣ ଓ ମଧ୍ୟରେ ମାଗଣା ରହିବ, କିନ୍ତୁ ଅଧିକ ରାଶି ପାଇଁ ଅନଲାଇନ ଟ୍ରାନ୍ସଫର ମଧ୍ୟ ଚାର୍ଜେସ୍ ଲାଗିବ। ତେବେ ବ୍ରାଞ୍ଚରେ କରାଯାଉଥିବା ଏବେ ଆଇଏମପିଏସ୍ ଟ୍ରାଞ୍ଜାକ୍ସନ ଶୁଳ୍କରେ କୌଣସି ପରିବର୍ତ୍ତନ ହୋଇନାହିଁ। ଅନଲାଇନ ଆଇଏମପିଏସ୍ ଟ୍ରାନ୍ସଫର ଉପରେ କୌଣସି ଶୁଳ୍କ ଲାଗୁ ହେଉନଥିଲା। ଏଥର ଅନଲାଇନ ଯଦି ଆପଣମାନେ ଟ୍ରାନ୍ସଫର କରିବେ, ଆପଣଙ୍କୁ ଲାଗିବ। 1000ରୁ 10,000 ଟଙ୍କା ଟ୍ରାନ୍ସଫର କଲେ ଅନଲାଇନରେ 2 ଟଙ୍କା ଏବଂ ଜିଏସଟି ଲାଗିବ। 10,000ରୁ 25,000 କଲେ 4 ଟଙ୍କା ପ୍ଲସ୍ ଜିଏସଟି ଲାଗିବ। 25,000ରୁ ଲକ୍ଷ ଟଙ୍କା କଲେ 4 ଟଙ୍କା ଜିଏସଟି ଲାଗିବ। ତେବେ କୁହାଯାଉଛି, ତା ସହିତ ଲକ୍ଷରୁ 2 ଲକ୍ଷ କଲେ 12 ଟଙ୍କା ପ୍ଲସ୍ ଜିଏସଟି ଲାଗିବ। 2 ଲକ୍ଷରୁ 5 ଲକ୍ଷ କଲେ 20 ଟଙ୍କା ପ୍ଲସ୍ ଜିଏସଟି ଲାଗିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ହେଇଛି, ଇଡି ସମ୍ମୁଖରେ ହାଜର ହେଲେ ପୂର୍ବତନ ସୁରେଶ ରାଇନା। ବୁଧବାର ଦିନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ତାଙ୍କୁ ବେଆଇନ ବେଟିଂ ଆପ୍ ସହିତ ଜଡ଼ିତ ହେରଫେର ମାମଲାରେ ପଚରା ଉଚରା କରୁଛି ଇଡି। ତେବେ 1xBet ସହିତ ତାଙ୍କର ଆର୍ଥିକ କାରବାର ମଧ୍ୟ ଅଛି। 2022ରେ ଅବସର କରିଥିବା ରାଇନା ପୂର୍ବତନ କ୍ରିକେଟର ହରଭଜନ ସିଂ, ଯୁବରାଜ ସିଂ, ଅଭିନାଥ ସୋନୁ ସୁଦ ଏବଂ ଉର୍ବଶୀ ରାଉତେଲା ଭଳି ମଧ୍ୟ ଅନେକ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଆପ୍ ଉକ୍ତ ଆପ୍ର ମଧ୍ୟ ବିଜ୍ଞାପନ କରିଥିଲେ। ଏନେଇକି ମଧ୍ୟ ପଚରା ଉଚରା କରୁଛି। କୌଣସି ପ୍ରକାର ସୋସିଆଲ ମିଡିଆରେ ଆଉ ବେଟିଂ ଆପ୍ ପ୍ରମୋସନ ହେବ ନାହିଁ। ଯିଏ କରିବ, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯିବ। ପରବର୍ତ୍ତୀ ଖବର ହେଉଛି, ରେଳ ଯାତ୍ରୀଙ୍କ ପାଇଁ ଏଣିକି ଖୁସି ଖବର। ଏବେ ଷ୍ଟେସନରେ ମାଗଣା ମଧ୍ୟ ମିଳିବ। ଭାରତୀୟ ରେଳ ବିଭାଗ ପକ୍ଷରୁ 6115 ରେଳ ଷ୍ଟେସନରେ ମାଗଣା ୱାଇଫାଇ ସୁବିଧା ଯୋଗାଇ ଦେଉଛି। ସଂସଦରେ ଏକ ସରକାର ସୂଚନା ଦେଇଛନ୍ତି। ମାଗଣା ୱାଇଫାଇ ଦ୍ୱାରା କିଛି ଷ୍ଟୁଡେଣ୍ଟ ମଧ୍ୟ ଉପକୃତ ହେଉଛନ୍ତି, କିଛି ଲୋକ ମଧ୍ୟ ଉପକୃତ ହେଉଛନ୍ତି, ଯାହାଫଳରେ ସମସ୍ତ କିଛି ସୁବିଧା ମଧ୍ୟ ମିଳୁଛି। ତେବେ ଷ୍ଟେସନ ଗୁଡ଼ିକରେ ଯାତ୍ରୀମାନେ ମାଗଣା ୱାଇଫାଇ ଜରିଆରେ HD video ଦେଖିପାରିବେ, ମନୋରଞ୍ଜନ ସାମଗ୍ରୀ ମଧ୍ୟ ଡାଉନଲୋଡ କରିପାରିବେ, ଅଫିସ କାମ ମଧ୍ୟ କରିପାରିବେ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଦୀର୍ଘ 20 ବର୍ଷ ପରେ ପୁଣି ଥରେ ଭାରତରେ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ଆୟୋଜନ କରିବ। ଭାରତୀୟ ଅଲିମ୍ପିକ ସଂଘ ବା ଆଇଓଏ ବୁଧବାର ଦିନ ଅଗଷ୍ଟ 13 ତାରିଖରେ ଭାରତକୁ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ଆୟୋଜନ କରିବା ପାଇଁ ଏବେ ଅନୁମୋଦନ କରିଛି। ତେବେ କୁହାଯାଉଛି ଯେ ପ୍ରଥମ ଥର ପାଇଁ କି ଏତେ ବର୍ଷ ପରେ ଏବେ ଏହି ଖେଳ ହେବ। ରାଜ୍ୟଗୋଷ୍ଠୀ କ୍ରୀଡ଼ା 2030ର ସମସ୍ତ କ୍ରୀଡ଼ା ରଖାଯିବ, ଯେଉଁଥିରେ ଆମର ପଦକ ଜିତିବାର ମଧ୍ୟ ସମ୍ଭାବନା ଅଧିକ। ରୋହିତ ରାଜପାଲ ଆହୁରି କହିଛନ୍ତି, 2026 ମସିହାରେ ମଧ୍ୟ ଏହା ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ହକି, କୁସ୍ତି, ବ୍ୟାଡମିଣ୍ଟନ, ସୁଟିଂ ଅନ୍ତର୍ଭୁକ୍ତ ମଧ୍ୟ ହେଇଛି। ଏହାର କାରଣ ମଧ୍ୟ ମୂଲ୍ୟ ଅଧିକ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ହେଉଛି, ଟ୍ରମ୍ପଙ୍କ ମୁହଁରେ ଜିନପିଙ୍ଗଙ୍କ ପ୍ରଶଂସା। ଭାରତୀୟ ସାମଗ୍ରୀ ଉପରେ 50% ତାରିଫ ଏପଟେ ଲଗାଇଛନ୍ତି ଟ୍ରମ୍ପ। ସେପଟେ ଚାଇନା ସହିତ 90 ଦିନର ତାରିଫ ମଧ୍ୟ ରିହାତି ଅଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାଇନା ପ୍ରତି ମନୋଭାବ ପରିବର୍ତ୍ତନ ହେଉଥିବା ମନେ ହେଉଛି। ଟ୍ରମ୍ପଙ୍କର ଦି ମୁହାଁ, ଯାହା ପଛରେ ଲାଗୁଛନ୍ତି କେତେବେଳେ ଓଲଟା ବୁଲି ଆଉ ଜଣଙ୍କ ପଛରେ ଲାଗୁଛନ୍ତି। ଯାହା ଉପରେ ଏପ୍ରିଲ ମାସରେ ତାରିଫ ଲାଗୁ କରିଥିଲେ, ଏବେ ତାକୁ ରିହାତି ଘୋଷଣା କରୁଛନ୍ତି। ଆମେରିକା ଚାଇନା ସାମଗ୍ରୀ ଉପରେ ଲାଗୁ ହୋଇଥିବା ଅତିରିକ୍ତ ତାରିଫକୁ 90 ଦିନ ପାଇଁ ରିହାତି କରିଛି। ଅର୍ଥାତ୍ ରିହାତି ନଭେମ୍ବର ପର୍ଯ୍ୟନ୍ତ ମଧ୍ୟ ରହିବ। ଏ ନେଇକି ମଧ୍ୟ ଏତିକି ନୁହେଁ, ଟ୍ରମ୍ପ ତାରିଫ ରାଷ୍ଟ୍ରକୁ ମଧ୍ୟ ଜିନପିଙ୍ଗକୁ ମଧ୍ୟ ପ୍ରଶଂସା କରିଛନ୍ତି। ମିଳିତ ବିବୃତ୍ତିରେ ଜାରି ରହିଥିବା ଆମେରିକା ଚାଇନା ଘୋଷଣା କରିଛି, ଉଭୟ ଦେଶ ତ ପରସ୍ପର ଉପରେ ଅତିରିକ୍ତ ତାରିଫ ଉପରେ ସ୍ଥଗିତ ରଖିଛି। 90 ଦିନ ପାଇଁ ମଧ୍ୟ ବୃଦ୍ଧି ହୋଇଛି। ଏପଟେ ଟ୍ରମ୍ପ ମଧ୍ୟ ଭାରତ ଉପରେ ରାଗି ଯାଇଛି, କାହିଁକିନା ରୁଷରୁ ତେଲ କିଣୁଛନ୍ତି। ଭାରତ ଉପରେ 50% ଶୁଳ୍କ ଲଗାଇଛି। ପରବର୍ତ୍ତୀ ଖବର ହେଉଛି, ଆମେରିକା ଯିବାର ବଡ଼ କାରଣ। ଭାରତ ଆମେରିକା ମଧ୍ୟ ତାରିଫ ବିବାଦ ଏପର୍ଯ୍ୟନ୍ତ ଚାଲିଛି। ବାଣିଜ୍ୟ ଚୁକ୍ତି ଉପରେ ଆଲୋଚନା ଚାଲିଛି। ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କ ଆଗାମୀ ଆମେରିକା ଗସ୍ତ ଉପରେ ବଡ଼ ଆଲୋଚନା ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସରେ ସେପ୍ଟେମ୍ବର ମାସ ଗସ୍ତ କରିବେ। ତେବେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହେବ। ପ୍ରଧାନମନ୍ତ୍ରୀଙ୍କ ଆମେରିକା ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ୟୁଏନଜିଏ ଅର୍ଥାତ୍ ଜାତିସଂଘ ସାଧାରଣ ସଭାରେ ମଧ୍ୟ ଅଂଶଗ୍ରହଣ କରିବେ। ପରବର୍ତ୍ତୀ ଖବର ହେଉଛି, ମୋ ଜୀବନ ପ୍ରତି ବିପଦ ରହିଛି, ଆଉ ଆସିପାରିବିନି, କୋର୍ଟରେ ରାହୁଲ ଗାନ୍ଧୀଙ୍କ ଆବେଦନ। ମହାରାଷ୍ଟ୍ର ପୁନେରେ ଏହି କୋର୍ଟ ସମନ ଜାରି କରିବା ପରେ ରାହୁଲ ଗାନ୍ଧୀ ନିଜ ପକ୍ଷ ରଖିଛନ୍ତି। ସେ କହିଛନ୍ତି, ମୁଁ ଆଉ ଆସିପାରିବିନି, କାରଣ ମୋ ଜୀବନ ପ୍ରତି ବିପଦ ରହିଛି। ମୁଁ ସାଭାଘର ସହିତ ମାନହାନି କେସ୍ ପୁନେରେ ମଧ୍ୟ କୋର୍ଟ ରାହୁଲକୁ ଉପସ୍ଥିତ ହେବାର ସମନ ଜାରି ରହିଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ପୁନେରେ ମଧ୍ୟ କୋର୍ଟରେ କହିଛନ୍ତି, ମୋ ଜୀବନ ପ୍ରତି ବିପଦ ରହିଛି, କୌଣସି କାରଣ ତାଙ୍କ ରାଜନୈତିକ ଲଢ଼େଇ ଏବଂ ପ୍ରତି ବିପଦ ଆଶଙ୍କା ରହିଛି। ତେଣୁ ଏ ନେଇକି ମଧ୍ୟ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ପରବର୍ତ୍ତୀ ଖବର ଅଛି, କେଦାରନାଥ ଧାମ ପାଇଁ ରୁଟ୍ 3 ଦିନ ପାଇଁ ବନ୍ଦ। ଶ୍ରଦ୍ଧାଳୁ ଭାଙ୍ଗିଲେ ବ୍ୟାରିକେଡ, ପୋଲିସ ମଧ୍ୟ ଲାଠି ଚାର୍ଜ କଲା। ସେଠାରେ ଯାତ୍ରୀଙ୍କ ପାଇଁକି ମଧ୍ୟ ରାସ୍ତାରେ ରୋକି ଦେଇଛି। ଏବେ ବି ମଧ୍ୟ ସୋନପ୍ରୟାଗ ଜିଲ୍ଲାରେ ମଧ୍ୟ ଜମା ହୋଇଥିବା ତୀର୍ଥ ଯାତ୍ରୀଙ୍କ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ସେମାନେ ଆଗକୁ ଯିବା ପାଇଁ ଜିଦ୍ଦି କରିଥିଲେ। ଏହି ସମୟରେ ପୋଲିସ ତାଙ୍କୁ ବିରୋଧ କରିଥିଲେ, ବରଂ ରାସ୍ତା ରୋକିବା ପାଇଁ ଲଗାଇଥିବା ମଧ୍ୟ ବ୍ୟାରିକେଡକୁ ଭାଙ୍ଗି ଦେଇଥିଲେ କିଛି ଲୋକ। ଏହି ସମୟରେ ଲୋକ ପୋଲିସ ମଧ୍ୟରେ ସଂଘର୍ଷ ହୋଇଥିଲା। ଏହାପରେ ପୋଲିସ ତାଙ୍କ ଉପରେ ଲାଠି ଚାର୍ଜ ମଧ୍ୟ କରିଥିଲା। ପରବର୍ତ୍ତୀ ଖବର ହେଉଛି, ବିହାରରେ ଭୟଙ୍କର ବନ୍ୟା ପରିସ୍ଥିତି। ପାଣି ଘେରରେ ଫସି ରହିଛନ୍ତି 5 ଲକ୍ଷରୁ ଅଧିକ ଲୋକ। ସେଣ୍ଟିନେଲ 2 ଉପଗ୍ରହ ଡାଟା ଆଧାର ଅନୁସାରେ ଏବେ 5 ଲକ୍ଷ ଲୋକ ମଧ୍ୟ ଫସି ରହିଯାଇଛନ୍ତି। ବିହାରରେ ପ୍ରବଳ ବନ୍ୟା ଯୋଗୁଁ 17 ଲକ୍ଷ ଲୋକ 10ଟି ଜିଲ୍ଲାରେ ପ୍ରଭାବିତ ମଧ୍ୟ ହୋଇଛନ୍ତି। ଇ ଶ୍ରମ କାର୍ଡରେ ମିଳିବ 1000 ଟଙ୍କା, ଶ୍ରମିକଙ୍କୁ ମଧ୍ୟ ମିଳିବ 3000 ଟଙ୍କା। ସେପଟେ ଉତ୍ତରପ୍ରଦେଶରେ ଲାଗୁ ହୋଇଛି। କୁହାଯାଇଛି ଯେ ଇ ଶ୍ରମ କାର୍ଡରେ ଏଠାରେ ଓଡ଼ିଶାରେ 2.5 ଲକ୍ଷ ବୀମା ଅଛି। ତେବେ ଏହି ଶ୍ରମ କାର୍ଡ ଯାହାର ଅଛି, ସେ 2.5 ଲକ୍ଷ ବୀମା ପାଇବେ। ସେପଟେ ମଧ୍ୟ ଉତ୍ତରପ୍ରଦେଶ ସରକାର କହିଛନ୍ତି, ଇ ଶ୍ରମ କାର୍ଡରେ 1000ରୁ 3000 ଟଙ୍କା ମଧ୍ୟ ମିଳିବ। ସେପଟେ ଯେଉଁମାନଙ୍କର ଇ ଶ୍ରମ କାର୍ଡ ଅଛି, ସେମାନେ ମାନଧନ ଯୋଜନା ସାମିଲ ହୁଅନ୍ତୁ। ପ୍ରତି ମାସରେ 110 ଟଙ୍କା ଦେଲେ 3000 ଟଙ୍କା ପ୍ରତି ମାସରେ ମିଳିବ ପେନସନ ଆକାରରେ। ସୁଭଦ୍ରା ଯୋଜନାକୁ ନେଇକି ବଡ଼ ଅପଡେଟ୍। ସୁଭଦ୍ରା ଟଙ୍କା ଏଥର 21 ବର୍ଷ ଯେଉଁମାନଙ୍କୁ ହେଇଛି, ସେମାନେ ଆବେଦନ କରିପାରିବେ। ଯେଉଁମାନଙ୍କୁ 60 ବର୍ଷ ହୋଇଯାଇଛି, ସେମାନେ ବାଦ ପଡ଼ିବେ, ତାଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ସେମାନେ ଭତ୍ତା ଟଙ୍କାରେ ସାମିଲ ହେବେ ବୋଲି ଏପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ରକ୍ଷାବନ୍ଧନ ଦିନ 1 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ତେବେ କିଛି ଲୋକ ମଧ୍ୟ 15,000 ଟଙ୍କା ଯାଇଥିଲା। ସେ ନେଇକି ମଧ୍ୟ କୁହାଯାଇଛି, ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ପାଇଛନ୍ତି, ତାଙ୍କ ପାଇଁ ଖୁସି ଖବର। ଏ ନେଇକି ମୁଖ୍ୟମନ୍ତ୍ରୀ କହିଛନ୍ତି, ଖୁବ୍ ଜଲ୍ଦି ଲକ୍ଷପତି ଦିଦି ସାମିଲ ହେବେ ସମସ୍ତେ। ପାଖାପାଖି 25 ଲକ୍ଷ ମହିଳା ଲକ୍ଷପତି ଦିଦି ଆଗକୁ ସାମିଲ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।